ନବୀନଙ୍କ ସେନାପତି ପାଣ୍ଡିଆନ୍। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସର୍ବାଗ୍ରେ ଅଛନ୍ତି ନବୀନ ପଟ୍ଟନାୟକ। ସ୍ୱଚ୍ଛ ପ୍ରଶାସନ ଓ ଦକ୍ଷ ନେତୃତ୍ୱ ପାଇଁ ନବୀନ ହୋଇଛନ୍ତି ଅପରାଜେୟ। ନବୀନ ସରକାରଙ୍କ ଲୋକପ୍ରିୟତାର ଇମାରତ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଭିକେ ପାଣ୍ଡିଆନ୍। ଖାଲି ଓଡ଼ିଶାରେ ନୁହନ୍ତି, ଜାତୀୟ ସ୍ତରରେ ବି ପାଣ୍ଡିଆନ୍ ବେଶ ଚର୍ଚ୍ଚାରେ ଅଛନ୍ତି। 2000 ମସିହାରେ ଜଣେ ଆଇଏଏସ୍ ଅଫିସର ଭାବରେ ଓଡ଼ିଶାରେ କାର୍ଯ୍ୟ ଆରମ୍ଭ କରିଥିଲେ ପାଣ୍ଡିଆନ୍। ନୂଆ କରି ଆଇଏଏସ୍ ହୋଇଥିଲେ ବି ମାତ୍ର କିଛି ମାସ ମଧ୍ୟରେ ସେ ଚର୍ଚ୍ଚାର ଶିରୋନାମା ପାଲଟିଥିଲେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ସେ ନିଜର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଖାଇଥିଲେ। ସେତେବେଳେ ମିଲ୍ ମାଲିକମାନେ ଚାଷୀଙ୍କୁ ଶୋଷଣ କରୁଥିଲେ। ଚାଷୀଙ୍କୁ ସଠିକ ଏମଏସପି ମିଳୁନଥିଲା। ଚାଷୀଙ୍କର ହକ୍ ଓ ସମବାୟ ସମିତିର ଲାଭ ପାଇଁ ଧାନ ସଂଗ୍ରହ କ୍ଷେତ୍ରରେ ସେ ଅଭିନବ ପଦକ୍ଷେପ ଗ୍ରହଣ କରିଥିଲେ, ଯେଉଁଥିପାଇଁ ସରକାରଙ୍କ ରାଜସ୍ୱ ବି ବୃଦ୍ଧି ପାଇଥିଲା। ରାଉରକେଲାର ଏଡିଏମ୍ ଥିବାବେଳେ ସେ ଛେଣ୍ଡ ମାର୍କେଟ ଉଚ୍ଛେଦ ଭଳି ବଡ଼ ପଦକ୍ଷେପ ନେଇଥିଲେ। ଦେଶର ହାତଗଣତି ସର୍ବକନିଷ୍ଠ ଜିଲ୍ଲାପାଳ ଭାବରେ ସେ ବେଶ ପରିଚୟ ଲାଭ କରିଥିଲେ। ଓଡ଼ିଶାର ଅନ୍ୟତମ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ସେ ଦାୟିତ୍ୱ ନେବା ପରେ ସ୍ଥାନୀୟ ପ୍ରଶାସନ ଚଳଚଞ୍ଚଳ ହୋଇଯାଇଥିଲା। ପ୍ରତିଦିନ ସେ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କ ଭଲମନ୍ଦ କଥା ବୁଝୁଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ ସେ ପିଡବ୍ଲ୍ୟୁଡିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ପ୍ରଚଳନ କରିଥିଲେ। ପରବର୍ତ୍ତୀ ସମୟରେ ସାରା ଦେଶରେ ଏହାକୁ ଏକ ମଡେଲ ଭାବରେ ଗ୍ରହଣ କରାଯାଇଥିଲା। ଏଥିପାଇଁ ତାଙ୍କୁ ହେଲେନ କେଲର ପୁରସ୍କାର ମିଳିଥିଲା। ତାଙ୍କ ସମୟରେ ଭିନ୍ନକ୍ଷମ ଥଇଥାନ କ୍ଷେତ୍ରରେ ମୟୂରଭଞ୍ଜ ଜାତୀୟ ପୁରସ୍କାର ଲାଭ କରିଥିଲା। ଜଣେ ଭଲ ପ୍ରଶାସକ ଭାବରେ ସୁନାମ ଥିବାରୁ ଡିଫେନ୍ସ ଫୋର୍ସ ଓ ପ୍ରଶାସକମାନଙ୍କୁ ତାଲିମ ଦେବାର ବି ସୁଯୋଗ ମିଳିଥିଲା। ଲୋକାଭିମୁଖୀ ପ୍ରଶାସନ ପାଇଁ କିଭଳି ନକ୍ସଲ ଉପଦ୍ରବ କମିପାରେ, ତାହାର ଏକ ନଜିର ଦେଖିବାକୁ ମିଳିଥିଲା। ଗଞ୍ଜାମର ଜିଲ୍ଲାପାଳ ଭାବରେ କାମ କରିବା ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଞ୍ଜାମର ଜିଲ୍ଲାପାଳ ଭାବରେ ଏନ୍ଆରଇଜିଏସ୍ ପାଇଁ ସେ ଦୁଇଥର ଜାତୀୟ ପୁରସ୍କାର ଲାଭ କରିଥିଲେ। ତାଙ୍କ ସମୟରେ ହିଁ ଏନ୍ଆରଇଜିଏସ୍ ଶ୍ରମିକଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳିଥିଲା। ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 100 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ପରେ କେନ୍ଦ୍ର ସରକାର ଏହି ବ୍ୟବସ୍ଥା ଗ୍ରହଣ କରିଥିଲେ। ସେତେବେଳେ ଦୁର୍ନୀତି ରୋକିବାକୁ ସେ ବହୁତ ପଦକ୍ଷେପ ନେଇଥିଲେ। ସେହି ସମୟରେ ଏଚ୍ଆଇଭିକୁ ନେଇ ଗଞ୍ଜାମରେ କୋକୁଆ ଭୟ ଖେଳି ଯାଇଥିଲା। କିନ୍ତୁ ତାଙ୍କର ସଠିକ ଦିଗଦର୍ଶନ ପାଇଁ ଏଚ୍ଆଇଭି ନିୟନ୍ତ୍ରିତ ହେବା ସହିତ ଏଚ୍ଆଇଭି ପଜିଟିଭ ଲୋକଙ୍କର ଥଇଥାନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଜାତୀୟ ପୁରସ୍କାର ବି ମିଳିଥିଲା। ଏଡ୍ସରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପିଲାଙ୍କ ପାଇଁ ସେ ଏକ ସେଲ୍ଟର ହୋମ୍ କରିଥିଲେ। ଏବେ ବି ପ୍ରତିବର୍ଷ ସେ ଗୋପାଳପୁରର ଶ୍ରଦ୍ଧା ସଞ୍ଜୀବନୀ ଚାଇଲ୍ଡ କେୟାରର ପିଲାଙ୍କୁ ଭେଟି ସେମାନଙ୍କର ଦୁଃଖ ସୁଖ ପଚାରି ବୁଝନ୍ତି। 2011ରେ ଆରମ୍ଭ ହୋଇଥିଲା ପାଣ୍ଡିଆନଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ। ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଓ ଦୂରଦୃଷ୍ଟି ନବୀନଙ୍କୁ ବିମୋହିତ କରିଥିଲା। ତେଣୁ ପାଣ୍ଡିଆନଙ୍କୁ ନିଜର ବ୍ୟକ୍ତିଗତ ସଚିବ ଭାବରେ ଦାୟିତ୍ୱ ଦେଇଥିଲେ ନବୀନ। ଯୁବ, କଠିନ ପରିଶ୍ରମୀ, ଦୂରଦୃଷ୍ଟି ସମ୍ପନ୍ନ ପ୍ରଶାସକଙ୍କୁ ପାଇବା ପରେ ନବୀନଙ୍କ ପ୍ରଶାସନ ଆହୁରି ଗତିଶୀଳ ହୋଇଥିଲା। 5ଟି ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସେ ନୂଆ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୋ ସରକାର ଐତିହାସିକ ଓ ଧାର୍ମିକ ସ୍ଥଳୀର ରୂପାନ୍ତରଣ, ପୁରୀ ଐତିହ୍ୟ କରିଡର ପ୍ରକଳ୍ପ, 5ଟି ହାଇସ୍କୁଲ ରୂପାନ୍ତରଣ, ଓଡ଼ିଶାକୁ ଦେଶର ସ୍ପୋର୍ଟିଂ ହବ୍ରେ ପରିଣତ, ସ୍ୱାସ୍ଥ୍ୟ ସେବାର ରୂପାନ୍ତରୀକରଣ, ସବୁ ଜିଲ୍ଲାରେ ଜଳସେଚନ କ୍ଷମତା ବୃଦ୍ଧି, ମିଶନ ଶକ୍ତି ଓ ଓଡ଼ିଶାକୁ ଷ୍ଟିଲ୍ ହବ୍ରେ ପରିଣତ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୋଭିଡ-19 ମୁକାବିଲାରେ ବି ଓଡ଼ିଶା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ସବୁ ଜିଲ୍ଲା ଗସ୍ତ କରି ସିଏମ୍ଓ ଦ୍ୱାରା ସିଧାସଳଖ ଜନଶୁଣାଣି ପାଇଁ ସେ ବେଶ୍ ପ୍ରଶଂସା ଭାଜନ ହୋଇପାରିଛନ୍ତି। ଦୀର୍ଘଦିନର ଆଇଏଏସ୍ ଚାକିରି ଛାଡ଼ି ଭିଆରଏସ୍ ନେବା ପରେ ତାଙ୍କୁ 5ଟି ଓ ମୋ ସରକାରର ଅଧ୍ୟକ୍ଷ କରାଯାଇଛି। ରାଜ୍ୟର କୋଣ ଅନୁକୋଣରେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବି ବେଶ୍ ବାରି ହୋଇପଡୁଛି।